ଭିଜିଲାନ୍ସ ଜାଲରେ ବନ ବିଭାଗ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ଫରେଷ୍ଟ ରେଞ୍ଜ ଅଫିସର ବୈରାଗୀ ଚରଣ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ଭୋରୁ ଭିଜିଲାନ୍ସର ଟିମ୍ କେ ନୂଆଗାଁ ସ୍ଥିତ ଅଫିସ, ସରକାରୀ ବାସଭବନ ସମେତ ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ଚଳାଇଛନ୍ତି। କେ ନୂଆଗାଁରେ ଭିଜିଲାନ୍ସର ଟିମ୍ ବୈରାଗୀ ଚରଣଙ୍କର କାର୍ଯ୍ୟାଳୟର ବିଭିନ୍ନ ଫାଇଲ୍, ବ୍ୟାଙ୍କ ଜମା ଖାତା ଯାଞ୍ଚ କରୁଛି। ସେହିଭଳି ଭଞ୍ଜନଗର ଲଣ୍ଡେଇସାହି ବାସଭବନ, ଦଦଲୁଣ୍ଡା ଗାଁ ନିକଟ ଫାର୍ମ ହାଉସ୍, ଗାଙ୍ଗପୁର ଥାନା ଲୁଦଲୁଦି ଗାଁରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସେପଟେ ବୌଦ୍ଧ ବୁଟୁପାଲିରେ ଥିବା ଘରେ ମଧ୍ୟ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ରେଡ୍ ଚାଲିଥିବାରୁ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଭିଜିଲାନ୍ସ ଜାଲରେ ବନ ବିଭାଗ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ଫରେଷ୍ଟ ରେଞ୍ଜ ଅଫିସର ବୈରାଗୀ ଚରଣ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ଭୋରୁ ଭିଜିଲାନ୍ସର ଟିମ୍ କେ ନୂଆଗାଁ ସ୍ଥିତ ଅଫିସ, ସରକାରୀ ବାସଭବନ ସମେତ ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ଚଳାଇଛନ୍ତି। କେ ନୂଆଗାଁରେ ଭିଜିଲାନ୍ସର ଟିମ୍ ବୈରାଗୀ ଚରଣଙ୍କର କାର୍ଯ୍ୟାଳୟର ବିଭିନ୍ନ ଫାଇଲ୍, ବ୍ୟାଙ୍କ ଜମା ଖାତା ଯାଞ୍ଚ କରୁଛି। ସେହିଭଳି ଭଞ୍ଜନଗର ଲଣ୍ଡେଇସାହି ବାସଭବନ, ଦଦଲୁଣ୍ଡା ଗାଁ ନିକଟ ଫାର୍ମ ହାଉସ୍, ଗାଙ୍ଗପୁର ଥାନା ଲୁଦଲୁଦି ଗାଁରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସେପଟେ ବୌଦ୍ଧ ବୁଟୁପାଲିରେ ଥିବା ଘରେ ମଧ୍ୟ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ରେଡ୍ ଚାଲିଥିବାରୁ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ତାହା ସ୍ପଷ୍ଟ ହୋଇପାରିନାହିଁ।